ପ୍ରତିବାଦ ରାଲି ଏବଂ କୁଶପୁତ୍ତଳିକା ଦାହ। ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦିଶା ମିଟିଂରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଏହାକୁ ବିରୋଧ କରି ଉଦଳା ବିଜେଡି ପକ୍ଷରୁ ଆଜି ପ୍ରତିବାଦ ରାଲି କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ବାରିପଦାଠାରେ ଆୟୋଜିତ ଦିଶା ମିଟିଂରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଉକ୍ତ ବୈଠକରେ ବିଜେପି ସାଂସଦ ବିଶେଶ୍ୱର ଟୁଡୁଙ୍କ ସମେତ ବହୁ ବିଜେପି ବିଧାୟକ ଉପସ୍ଥିତ ଥିଲେ। ହେଲେ କେହି ଏହାର ପ୍ରତିବାଦ କରିନଥିଲେ, ଯାହାକୁ ନେଇ ତାତିଛି ବିଜୁ ଜନତା ଦଳ। ଆଜି ଉଦଳା ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ଗିରଫଦାରୀ ଦାବି ସହିତ ଉକ୍ତ ଘଟଣାକୁ ପ୍ରତିବାଦ କରି ଏକ ପ୍ରତିବାଦ ରାଲି କରାଯାଇଥିଲା। ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏବଂ କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ପ୍ରତିବାଦ ରାଲିରେ ବାହାରି ସ୍ଥାନୀୟ ବାସନ୍ତୀ ମଣ୍ଡପ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ସାଂସଦ ବିଶେଶ୍ୱର ଟୁଡୁ, ବାରିପଦା ଏବଂ ଉଦଳା ବିଧାୟକଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି। ଏପରିକି ବିଜେପିର ସାଂସଦ ଏବଂ ବିଧାୟକଙ୍କ କୁଶପୁତ୍ତଳିକାକୁ ମଧ୍ୟ ଜୋତାରେ ବିଜେଡି କର୍ମୀ ବାଡ଼ଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।